ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି। ଚିହ୍ନଟ ଅନେକ ହେଲାଣି ପୁରା। କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ନାଇଁ, eKYC system ଗୋଟେ ଅଛି। ଆଧାରକୁ ଯୋଡ଼ିଲା ପରେ ଜଣା ପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ। ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ door to door ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସ୍ରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। और ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ और ଯିଏମାନେ ନୂଆ ଏଡ଼୍ ହେବା ପାର ଅଛି ତା ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଥିରେ ବେନିଫିଟ୍ ହେବେ और ଉପକୃତ ହେବେ ସେମାନେ।